ନମସ୍କାର, ବୁଲେଟିନ କୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ରୁଷିଆରୁ। ରୁଷିଆରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରହିଛି 8.8। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି। ତେବେ ଶକ୍ତିଶାଳୀ ଭୂମିକମ୍ପ ପରେ ଆସିଥିଲା ଜୁଆର। ହୁକାଇଡୋର ପୂର୍ବ ତଟରେ ସୁନାମି ଆସିଥିଲା। ଜାପାନର ନେମୁରୋରେ ସୁନାମି ପ୍ରଥମ ଜୁଆର ପହଞ୍ଚିଛି। ସମୁଦ୍ରରେ ମାଡ଼ି ଆସିଛି 1 ଫୁଟ ଉଚ୍ଚର ଜୁଆର। ଜାପାନ ଓ ଆମେରିକାର ହୱାଇରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଆଉ 3 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହୁଛି। ରୁଷିଆର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ରୁଷିଆରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। 8.8 ତୀବ୍ରତା ସମ୍ପନ୍ନ ଭୂକମ୍ପ, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରେକର୍ଡ କରାଯାଇଛି ଏବଂ ଯେହେତୁ 8.8, ଏଇଠୁ ଅନୁମାନ କରିହେଉଛି କେତେ ବଡ଼ ଶକ୍ତିଶାଳୀ ଭୂକମ୍ପ ଝଟକା ଦେଇଛି ରୁଷିଆକୁ ଏବଂ ରୁଷିଆ ଏବଂ ଆମେରିକା ପାଇଁ ଗୋଟେ ପ୍ରକାର ଆଲର୍ଟ ଜାରି କରାଯାଇଛି। ସେପଟେ ଜାପାନର ହାୱାଇରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ କୁହାଯାଉଛି। ତେବେ ଶକ୍ତିଶାଳୀ ଭୂକମ୍ପ ତ ଆସିଲା, ଭୂକମ୍ପରେ ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ହୁକାଇଡୋର ପୂର୍ବ ତଟରେ ସୁନାମି ଆସିଛି ଏବଂ ଜାପାନର ନେମୁରୋରେ ବର୍ତ୍ତମାନ ସୁନାମୀର ପ୍ରଥମ ଜୁଆର ବି ଦେଖିବାକୁ ମିଳିଛି। ସମୁଦ୍ରରେ ମାଡ଼ି ଆସିଲା 1 ଫୁଟର ଜୁଆର। 3 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହୁଛି। ଜାପାନ ଏବଂ ଆମେରିକାକୁ ଏଥିପାଇଁ ସୁନାମୀ ଆଲର୍ଟ ଜାରି କରାଯାଇଛି। ରୁଷିଆରେ ବଡ଼ ଧରଣର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 8.8। ୟୁଏସ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ କୁହାଯାଉଛି। କାମଚଟକା ଉପକୂଳ ନିକଟରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ଯେଉଁ ଜାପାନ ଏବଂ ଆମେରିକାର ଯଦି ଅଞ୍ଚଳ କହିବା, ଏଜେନ୍ସି ଗୁଡ଼ିକ ସୁନାମୀ ଆଲର୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଅଧିକ ଅପଡେଟ୍ ଦେବା, ତାହେଲେ ସମୁଦ୍ର ଭିତରେ 1 ଫୁଟର ଗୋଟେ ପ୍ରକାର ଜୁଆର ମାଡ଼ି ଆସିଛି। 3 ମିଟର ଉପରକୁ ଜୁଆର ଆସିବାର ସମ୍ଭାବନା ରହୁଛି ବା ସୁନାମୀ ଆସିବାର ସମ୍ଭାବନା ରହୁଛି। ଆମେ ଯଦି ମନେ ପକାଇବା 2013 ସୁନାମୀ କଥା, ଯେଉଁଭଳି ଭାବରେ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା ଜାପାନରେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ସୁନାମୀ ଆଲର୍ଟ ଜାରି କରାଯାଇଛି ଆଉ ତୀବ୍ରତା ରହିଛି 8.8 ଭୂକମ୍ପର ରିକ୍ଟର ସ୍କେଲରେ, ତେଣୁ ଅନୁମାନ କରାଯାଉଛି ଯଦି ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସୁନାମୀ ଆସେ, ତାହେଲେ କେତେ ଭୟଙ୍କର ରୂପ ନେଇ ସୁନାମୀ ଆଟାକ୍ କରିବ ଏବଂ ଜାପାନ ଓ ଆମେରିକା ଆଡ଼କୁ ମୁହାଁଇବ।
Значит, так.
ସୁନାମୀ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ହୋକାଇଡୋ ତୋହୋକୁରେ। ସତ୍ୟନାରାୟଣ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ କହିପାରିବା ବଡ଼ ଧରଣର ରିକ୍ଟର ସ୍କେଲରେ ତୀବ୍ରତା ରହିଛି ସୁନା ଯୋଉ ଭୂକମ୍ପର କେନ୍ଦ୍ରସ୍ଥଳ ଯୋଉଠି ରହିଛି ମଧ୍ୟ ଏବଂ 1 ଫୁଟର ଜୁଆର ଆସି ସାରିଲାଣି, 3 ମିଟର ଉପରକୁ ଜୁଆର ଆସିବା ସମ୍ଭାବନା ରହୁଛି। ସୁନାମୀ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ, କଣ ଅପଡେଟ୍ ନେଇ?
ଦେଖନ୍ତୁ ସାଥୀ, ସକାଳୁ ସକାଳୁ ଗୋଟେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି ରୁଷିଆ ଓ ଏହାର ପୂର୍ବତଟ ଅଞ୍ଚଳରେ। ଆଉ ବଡ କଥା ହଉଛି, ଯୋଉ ଭୂକମ୍ପ ପରେ ସୁନାମି ଆସିଛି ଜାପାନରେ। ପ୍ରଥମ ଥର ପାଇଁ 2011 ପରେ ସୁନାମି ଆସିଛି। ସୁନାମୀର ପ୍ରଥମ ୱେଭ ଦେଖିବାକୁ ମିଳୁଛି। ପାଖାପାଖି 1 ଫୁଟ ଉଚ୍ଚର ଜୁଆର ବର୍ତ୍ତମାନ ଆସି ପହଞ୍ଚିଛି। ହକାଇଡୋ ଯୋଉ ରହିଛି, ଦ୍ୱୀପ ରହିଛି, ସେଇ ଅଞ୍ଚଳରେ 1 ଫୁଟ ଉଚ୍ଚର ଜୁଆର ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି କି ଏହାଠାରୁ ଆହୁରି ବଡ ୱେଭ ବା ଜୁଆର ଆସିବାର ଆଶଙ୍କା ରହିଛି। ପାଖାପାଖି 3 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ହାୱାଇ ରହିଛି, ଚିଲି ରହିଛି, ଜାପାନ ଓ ଅନ୍ୟ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ତୁରନ୍ତ ସେ ଅଞ୍ଚଳରୁ ଲୋକମାନଙ୍କୁ ଖାଲି କରିବା ପାଇଁ କୁହାଯାଇଛି। ଯାହା ସୂଚନା ହେଇଛି, ଯୋଉ ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ଆସି ପହଞ୍ଚୁଛି। ରୁଷିଆର ଯୋଉ ପୂର୍ବ ତଟ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ଆସି ପହଞ୍ଚୁଛି। କାରଣ ଯୋଉ କେନ୍ଦ୍ରସ୍ଥଳ ରହିଛି, ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାଖାପାଖି 8.8 ତୀବ୍ରତାର ଭୂକମ୍ପ, ସବୁଠାରୁ ଶକ୍ତିଶାଳୀ ଭୂକମ୍ପ କୁହାଯାଉଛି। ଇଏ ଚଳିତ ମାସରେ ଷଷ୍ଠ ଭୂକମ୍ପ କୁହାଯାଉଛି। ଆଉ ତା ପୂର୍ବରୁ ମଧ୍ୟ 5 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ସେଇ ଅଞ୍ଚଳରେ। ଏହାପରେ ଇଏ 8.8 ତୀବ୍ରତାର ଯୋଉ ଶକ୍ତିଶାଳୀ ଭୂକମ୍ପ, ଏଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଥିବାର ସୂଚନା ଆସି ପହଞ୍ଚୁଛି, ଯୋଉଥିରେ କି ଅନେକ ଘର କ୍ଷତିଗ୍ରସ୍ତ ହୋଇଛି, ଅନେକ ଘର ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଆଉ ଜାପାନରେ ସବୁଠାରୁ ବଡ କଥା ହଉଛି, ଜାପାନରେ 2011 ପରେ ପାଖାପାଖି ଦେଖନ୍ତୁ 14 ବର୍ଷ ପରେ ସୁନାମି ଆସିଛି। ସୁନାମୀର ପ୍ରଥମ ୱେଭ ଦେଖିବାକୁ ମିଳିଛି। ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ସେ ପ୍ରଥମ ୱେଭ ଯୋଉ ରହିଛି, ସମୁଦ୍ରର ଜୁଆର ରହିଛି, ସୁନାମୀର ଜୁଆର ରହିଛି।
ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଘର ଥରୁଛି। ଦେଖନ୍ତୁ ଆପଣ, ଯୋଉ ରହିଛି ଭୂକମ୍ପର ଯୋଉ ପ୍ରଭାବରେ କିଭଳି ଭାବରେ ଘର ଥରୁଛି ଆଉ ଲୋକମାନେ ଭୟରେ ପଦାକୁ ବାହାରି ଆସୁଛନ୍ତି। ବର୍ତ୍ତମାନ ଯୋଉ ରହିଛି ଟ୍ରାଫିକ ମଧ୍ୟ ଦେଖିବାକୁ ମିଳୁଛି, ହେଭି ଟ୍ରାଫିକ ଦେଖିବାକୁ ମିଳୁଛି ରାସ୍ତାରେ, କାରଣ ଲୋକମାନେ ଭୟରେ ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି। ରାସ୍ତାରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଗାଡି ଗୁଡିକର ଲମ୍ବା ଧାଡି ରହିଛି ରାସ୍ତାରେ। ଆଉ ତା ସହିତ ଯୋଉ ଲୋକମାନେ ରହିଛନ୍ତି ସେ ଅଞ୍ଚଳରୁ ତୁରନ୍ତ ଖାଲି କରିବାକୁ କୁହାଯାଉଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ତୁରନ୍ତ ଇଭାକୁଏଟ କରିବାକୁ କୁହାଯାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ଏଇ ଯୋଉ ଭୂମିକମ୍ପ ରହିଛି, ଆପଣ ଦେଖନ୍ତୁ, ରୁଷିଆର ଆରମ୍ଭ କରି ଆମେରିକାର ଯୋଉ ହାୱାଇ ଦ୍ୱୀପ ରହିଛି ଆଉ ଜାପାନର ଯୋଉ ଉପକୂଳ ରହିଛି, ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ପରେ ମଧ୍ୟ ପରବର୍ତ୍ତୀ ଝଟକା ଅନୁଭୂତ ହେବାର ମଧ୍ୟ ଆଶଙ୍କା ରହିଛି। ଯୋଉ ଆଫ୍ଟର ସକ୍ ଯୋଉ କୁହାଯାଏ, ଆର୍ଥକ୍ୱେକର ଆଫ୍ଟର ସକ୍, ଗୋଟେ ବଡ ଶକ୍ତିଶାଳୀ ଭୂକମ୍ପ ଆସିବାର କିଛି ସମୟ ପରେ ପୁଣି ଯୋଉ ଝଟକା ଆସିଥାଏ, ସେ ମଧ୍ୟ ଆସିବାର ଆଶଙ୍କା ରହିଛି। ସେଥିପାଇଁ
ସତ୍ୟନାରାୟଣ, ଯଦି 2011ର ସୁନାମି କଥା କହିବା, ସେ ସମୟରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସୁନାମି ହେଇଥିଲା ତୋହୋକୁରେ। ବିଶେଷ କରି ତୋହୋକୁର ଜାପାନର ପାସିଫିକ ଏବଂ ତୋହୋକୁ ଆଖପାଖ ଅଞ୍ଚଳରେ ବଡ଼ ଧରଣର କ୍ଷତି କରିଥିଲା। ପାଖାପାଖି 18,000ରୁ ଅଧିକ ଲୋକଙ୍କର ସେ ସମୟରେ ଜୀବନ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତୁରନ୍ତ ଭୂକମ୍ପ ପରେ ସୁନାମୀ ଆଲର୍ଟ କରାଯାଇଛି, ଆମେ କହିପାରିବା ସେଇ ପ୍ରକାର ଭୟ ମଧ୍ୟ ମନକୁ ଆସୁଛି। ଟିକେ ଅଟକେଇବି ଆପଣଙ୍କୁ, ବିଶେଷଜ୍ଞ ପ୍ରଫେସର ଟିକେ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଫେସର ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ। ପ୍ରଫେସର ଟିକେ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ଭିତରେ ଆମେ ଅଭିଷେକ ଠାରୁ ଟିକେ ଅଧିକ ଅପଡେଟ୍ ନେବା। ଅଭିଷେକ, ଯେତେବେଳେ ଆମେ ଆଲୋଚନା କରୁଛେ ସୁନାମୀ କଥା, ବିଶେଷ କରି ଜାପାନର ସୁନାମୀ ଆମକୁ ଭୟଙ୍କର 2011 ମସିହାର ସୁନାମୀ କଥା ମନେ ପକାଇଦେ। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା, ହଠାତ୍ ମାଡ଼ି ଆସିଥିଲା ସୁନାମୀ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଅର୍ଥକ୍ୱେକ୍ ହେଇସାରିଛି, ତାପରେ ପରେ ସୁନାମୀ ଆଲର୍ଟ ଜାରି କରାଯାଇଛି ସେହି ତୋହୋକୁ ରିଜନକୁ, ଯୋଉ ତୋହୋକୁରେ 2011ରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥିଲା।
ନିଶ୍ଚିତ ଭାବରେ ଆମେ ଯଦି କହିବା, 2011 ପରେ ଇଏ ଆଉ ଏକ ଭୟଙ୍କର ଝଟକା ଏବଂ 8.8, ଦର୍ଶକ ବନ୍ଧୁ, ବହୁତ ଭୟଙ୍କର ହୋଇଥାଏ ରିକ୍ଟର ସ୍କେଲରେ। ଏବଂ ଆମେ ଏବେ ସେ ଜିନିଷ ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ କାମଚଟକା ଅଞ୍ଚଳ ଯାହା ରହିଛି ରୁଷିଆର ପୂର୍ବ ତଟରେ, ସେ ଅଞ୍ଚଳରେ ଏହି ଘଟଣା ଘଟିଛି। ଏବଂ ୟା ପରେ ଯେଉଁ ଭୂକମ୍ପର ଝଟକା ରହିଛି, ଏ ରହିଛି ପ୍ରଶାନ୍ତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଯେହେତୁ ଏ ଅଞ୍ଚଳ ରହିଛି, ଏଇ ଝଟକାରେ ସମୁଦ୍ରରେ ଜୁଆର ବଢ଼ିବାର ଚାନ୍ସେସ୍ ରହିଛି। ଇଏ ରହିଛି ଜାପାନ। ତାପରେ ଯଦି ଆମେ ଆସିବା, ଇଏ ହାୱାଇ ରହିଛି, ଇଏ ପୁରା ଆମେରିକା ରହିଛି ବା ୟୁନାଇଟେଡ୍ ଷ୍ଟେଟ୍ସର ଇଏ ଉତ୍ତର ଆମେରିକା, ଇଏ ରହିଛି ଦକ୍ଷିଣ ଆମେରିକା। ଇଏ ଟୋଟାଲ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଇଏ ଯେଉଁ ଝଟକା ଏଇ ଜାଗାରେ ରହିଛି। ତାପରେ ଏବଂ ଦର୍ଶକ ବନ୍ଧୁ, 8.8 ବହୁତ ଭୟଙ୍କର ହେଇଥାଏ। ରିକ୍ଟର ସ୍କେଲ କଥା ଯଦି ଆମେ କହିବା ତ ବହୁତ ଭୟଙ୍କର ଝଟକା 8.8। ଯେତେବେଳେ ଏଇ ଜାଗାରେ ରିକ୍ଟର ସ୍କେଲରେ ସେ ଜାଗାରେ ଭୂକମ୍ପ ଝଟକା ରହିଛି, ନିଶ୍ଚିତ ଭାବରେ କାରଣ ସେତେବେଳେ ସମୁଦ୍ରର ଭୂଗର୍ଭରେ ଯେତେବେଳେ ଭୂକମ୍ପର ଝଟକା ହୋଇଥାଏ, ତାର ଇଫେକ୍ଟରେ ସମୁଦ୍ରର ଜୁଆର ବଢ଼ିଥାଏ ଏବଂ ବହୁତ ଭୟଙ୍କର ଢେଉ ଆସିଥାଏ, ଯେଉଁଥିରେ କି ଅନେକ କ୍ଷୟକ୍ଷତି ହୋଇଥାଏ। ତ ତାପରେ ଆମେ କହିବା, ଏଇ ଜାଗାରେ ଯଦି ତାର ଏପିସେଣ୍ଟର ରହିଛି, ଏ ଜାଗାରୁ ନିଶ୍ଚିତ ଭାବରେ ଜାପାନ କଥା କହିପାରିବା, ଆମେରିକାର ହାୱାଇ ଆଇଲ୍ୟାଣ୍ଡ କଥା କହିପାରିବା। ତମାମ ଏଇ ଯେଉଁ କୋଷ୍ଟ ରହିଛି, ଇଏ ଆମେରିକା ରହିଛି, ଏପଟେ ଦକ୍ଷିଣ ଆମେରିକା ରହିଛି, ଏ ଜାଗାରେ ଅଷ୍ଟ୍ରେଲିଆ ରହିଛି। ଇଏ ତମାମ ଜାଗା ଉପରେ ଏବେ ରିସ୍କ ରହିଛି। ସବୁଠାରୁ ଅଧିକା ଯେଉଁ କଥା ଆମେ କହୁଛେ, ହାୱାଇ ଆଇଲ୍ୟାଣ୍ଡ ରହିଛି ଏ ଜାଗାରେ ଏବଂ ଇଏ ରୁଷିଆ ରହିଛି ଏବଂ ଏଇ ଜାଗାରେ ଜାପାନ ରହିଛି। ଜାପାନ କଥା ଆମେ ଜାଣିଛେ ଯେଉଁଭଳି ଭାବରେ ଭୂକମ୍ପ ହୋଇଥାଏ, କିନ୍ତୁ ଏବେ ସୁନାମିର ମଧ୍ୟ ଡର ରହିଛି। ଏବେ ଆମେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ସେ ଜାଗାର ଯେଉଁ ଲାଇଭ୍ ଚିତ୍ର ରହିଛି ଆମେ ଆପଣଙ୍କୁ ଦେଖାଉଛୁ, କ'ଣ ଘଟଣା ଘଟିଛି ସେ ଜାଗାର ସେ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ସମୁଦ୍ରରେ ଏବେ ଢେଉ ବଢ଼ିବା ଆରମ୍ଭ ହୋଇଛି। ଇଏ ରହିଛି ସେ ତଟ, ଯେଉଁଭଳି ଭାବରେ ରଷିଆର ସେ ଆମେ ପୂର୍ବ ତଟରେ ରହିଛି। ଏବେ ସମୁଦ୍ରର ଢେଉ ବଢ଼ିବା ପାଇଁ ଲାଗୁଛି ଏବଂ ୟା ପରେ କ୍ଷୟକ୍ଷତିର ଚିତ୍ର ଆମେ ଦେଖିବୁ, ଭୂକମ୍ପର କ'ଣ କ୍ଷୟକ୍ଷତି ରହିଛି। ଏବେ ଢେଉ ବଢ଼ିବା ପାଇଁ ଯାଉଛି, ବଢ଼ୁଛି ଆସ୍ତେ ଆସ୍ତେ ଏବଂ ସୁନାମିର ଭୟ ରହିଛି। ଏ କେଡ଼େ ବଡ଼ କୋଷ୍ଟ ଦେଖନ୍ତୁ, ଏଇ ଜାଗାରେ ଏପିସେଣ୍ଟର ରହିଛି। ଏପଟୁ ବଡ଼ ଢେଉ ଆସିବାର ଯାହା ସମ୍ଭାବନା ରହିଛି। ଇଏ ରହିଛି ରୁଷିଆର କୋଷ୍ଟ। ତାପରେ ଇଏ ଦେଖନ୍ତୁ କ୍ଷୟକ୍ଷତି, ଦର୍ଶକ ବନ୍ଧୁ, କ'ଣ କ୍ଷୟକ୍ଷତି ହେଇଛି ଭୂକମ୍ପର।
ଟିକେ ଅଭିଷେକ, ଆପଣଙ୍କୁ ଟିକେ ଅଟକେଇବି। କ'ଣ ବଡ଼ କ୍ଷୟକ୍ଷତି ହେଇଛି ଆମେ ଆଲୋଚନା କରିବା, ଆଗକୁ କ'ଣ ସମ୍ଭାବନା ରହୁଛି ମଧ୍ୟ ସେ ଦିଗରେ ଟିକେ ଆଲୋଚନା କରିବା। ବିଶେଷଜ୍ଞ ତଥା ଭୂତତ୍ତ୍ୱବିତ୍ ପ୍ରଫେସର ଟିକେ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଭୂକମ୍ପ କଥା କହୁଛେ, ସୁନାମୀ କଥା କହୁଛେ, ଜାପାନର 2011 ସୁନାମୀ ସମସ୍ତଙ୍କ ମନରେ ଏବେ ବି ସେମିତି ରହିଛି। ଆଉ ଆଜି ଯେତେବେଳେ ଆର୍ଥକ୍ୱେକ୍ ହେଇଛି, 8.8 ରହିଛି ତୀବ୍ରତା, ତାପରେ ପରେ ସୁନାମୀ ଆଲର୍ଟ ଜାରି କରାଯାଇଛି, କେତେ ଭୟଙ୍କର ହେଇପାରେ?
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଆର୍ଥକ୍ୱେକ୍ ହେଲା ରୁଷିଆରେ, ଇଏ ଗୋଟେ ସ୍ପେସିଫିକ ରିଜିନ ଅଛି। ଜାପାନ ଆର୍ଥକ୍ୱେକ୍ ହଉ, ରୁଷିଆନ ଆର୍ଥକ୍ୱେକ୍ ହଉ, ଆମେରିକାର ଆର୍ଥକ୍ୱେକ୍ ହଉ, ଆଲାସ୍କା ଆର୍ଥକ୍ୱେକ୍ ହଉ, ଫିଲିପାଇନ୍ସ, ସୁମାତ୍ରା, ଏସବୁ ଗୋଟେ ରିଙ୍ଗ ଅଫ ଫାୟାର ରହିଛନ୍ତି ଏ ଜାଗା ଗୁଡ଼ିକ। ତାକୁ କୁହାଯାଏ ରିଙ୍ଗ ଅଫ ଫାୟାର।
ମାନେ ଏଠି ଆର୍ଥକ୍ୱେକର ପସିବିଲିଟି ସବୁବେଳେ ରହିଛି, କାରଣ ପେସିଫିକ ଓସେନ ଯୋଉ ଅଛି, ପେସିଫିକ ଓସେନ ଗୋଟେ ପେସିଫିକ ପ୍ଲେଟ, ପେସିଫିକ ପ୍ଲେଟଟା ରୁଷିଆ ପ୍ଲେଟ ଭିତରେ ତଳ ଦେଇକି ପଶି ଯାଉଛି କିମ୍ବା ପେସିଫିକ ପ୍ଲେଟଟା ଆମେରିକାନ ପ୍ଲେଟ ତଳ ଦେଇକି ପଶି ଯାଉଛି। ଏଇ ଯୋଉ ପ୍ଲେଟ ଟେକ୍ଟୋନିକ ଗୋଟେ ମୁଭମେଣ୍ଟ ହଉଛି ଯେ ପେସିଫିକ ପ୍ଲେଟଟା ଆଉ ଗୋଟେ ପ୍ଲେଟ ତଳକୁ ପଳେଇ ଯାଉଛି, ସେଇ ଦିଟା ପ୍ଲେଟର ଘର୍ଷଣ ଯୋଗୁଁ ଗୋଟେ ପେସିଫିକ ପ୍ଲେଟଟା ତା ଉପରେ ରଷିଆନ ପ୍ଲେଟଟା ଉପର ବାଟେ ଯାଉଛି, ତଳ ବାଟେ ଯାଉଛି ପେସିଫିକ ପ୍ଲେଟ। ଏଇ ଦିଟା ପ୍ଲେଟ ଯେତେବେଳେ ଘଷି ହେଇଯାଉଛି, ସେଥିରେ ଏନର୍ଜି ରିଲିଜ ହଉଛି। ଆମେ ଦିଟା ହାତକୁ ଏମିତି ଘଷି ଦେଲେ ବି ଗରମି ବାହାରେ ଆଉ ଏନର୍ଜି ବାହାରେ। ସେରକମ ଦିଟା ପ୍ଲେଟ ଯେତେବେଳେ ଘଷି ଯାଉଛି, ପ୍ରବଳ ଏନର୍ଜି ବାହାରୁଛି। ସେଇ ଏନର୍ଜିଟା ହିଁ କରୁଛି ଆଜି ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ହେଲା ମାନେ କଣ ହଉଛି? ଗୋଟେ ପ୍ଲେଟ ଉପରକୁ ଯାଉଛି, ଗୋଟେ ପ୍ଲେଟ ତଳକୁ ଗଲା ଯୋଗୁଁ ହେଇଛି। ଯୋଉ ପ୍ଲେଟଟା ଉଠି ଆସିଲା, ତା ଉପରେ ଯୋଉ ସମୁଦ୍ରର ପାଣି ଅଛି, ତାକୁ ଫିଙ୍ଗିଦେଲା ଉପରକୁ ଏକଦମ, ଯୋଉଟା କି ସୁନାମି କରୁଛି, ଯୋଉ ଓଭରଲ୍ୟାଣ୍ଡକୁ ଇନୁଣ୍ଡେଟେଡ କରିଦଉଛି। ସୁମାତ୍ରାରେ ସେମିତି ହେଇଥିଲା, ଜାପାନରେ ହେଇଛି, ବର୍ତ୍ତମାନ ରଷିଆରେ ହେଲା, ଆଉ ହେଇପାରେ ଆମେରିକା ଆଡକୁ ବି ଯାଇପାରେ, ଜାପାନକୁ ଯାଇପାରେ, ଆଲାସ୍କାକୁ ଯାଇପାରେ। ଏଇଟା ତ ଜଷ୍ଟ ବିଗିନିଂ ହେଇଛି। ତା ରିଜିନ ହଉଛି ସେ ରିଙ୍ଗ ଅଫ ଫାୟାର। ସେ ଯୋଉ ବାବୁ କହୁଥିଲେ ଯେ ୟାର ଇଫେକ୍ଟ ପଡିପାରେ ଅଷ୍ଟ୍ରେଲିଆ ଉପରେ, ୟାର ଇଫେକ୍ଟ ପଡିପାରେ ସୁମାତ୍ରା ଉପରେ, ସାଉଥ ଆମେରିକା ଉପରେ ପଡିପାରେ, କିନ୍ତୁ they are far off places. ସେଠିକି ଯିବା ପାଇଁ ଟାଇମ ଲାଗିବ ଆଉ ଇଣ୍ଟେନ୍ସିଟି ଏତେ ହବନି। କିନ୍ତୁ ଡାଇରେକ୍ଟ ଫ୍ରଣ୍ଟରେ ଅଛି ଆଲାସ୍କା, ଜାପାନ ଆଉ ହାୱାଇ ଆଇଲ୍ୟାଣ୍ଡ। ହାୱାଇ ଆଇଲ୍ୟାଣ୍ଡଟା ପେସିଫିକ ଓସେନ ଭିତରେ ରହିଛି, very close to this Kamchatka, Russia peninsula. So ୟା ଉପରେ ମଧ୍ୟ ବହୁତ ଭଲ ଇଫେକ୍ଟ ପଡିବ। ତେଣୁ ଏଇ ଏତିକା ଲୋକମାନଙ୍କୁ ବହୁତ ସତର୍କ ରହିବାକୁ ପଡିବ, କାରଣ ବର୍ତ୍ତମାନ 3 ମିଟର ଦିଆହେଇଛି ୱାର୍ଣ୍ଣିଂ, 3 ମିଟର ୱାଟର ବଢିବ, but we do not know, ୟାଠାରୁ ବି ବେଶୀ ହେଇପାରେ।
ର କଥା ବା ରିଙ୍ଗ ଅଫ ଫାୟାର କଥା ଆପଣ ଯେମିତି କହୁଥିଲେ ସାର୍, ଆପଣଙ୍କ ଆନାଲିସିସ୍ ହିସାବରେ 8.8 ସାର୍, ଏଇ ରିକ୍ଟର ସ୍କେଲ ସାର୍ ବହୁତ ବଡ଼ ହେଇଥାଏ, ତ ୟାର ଭୟାବହତା କେତେ ରହିଛି ଏବଂ ରିସ୍କ ୟାର କେତେ ରହିଛି ସାର୍, 8.8 ରିକ୍ଟର ସ୍କେଲର ଭୂକମ୍ପ?
8.8 ମାନେ it is devastating. Devastating, ରହିବନି କିଛି, କିଛି ରହିବନି, କାରଣ ସମସ୍ତ ଘର ଦ୍ୱାର ଭାଙ୍ଗି ଚୁନାମାନା ହେଇଯିବ। ଆଉ ଯେହେତୁ ଏଟା ସମୁଦ୍ର ଭିତରେ ହେଇଯାଇଛି, ପାଣି ସୁନାମି କରେଇବ। ତେଣୁ ସମୁଦ୍ର ଭିତରେ ହେଇଥିବାରୁ ଟିକେ ରକ୍ଷା ହେଇଯାଇପାରେ। ସମୁଦ୍ର ଜଳ ବିଭାଗ କିଛିଟା ନେଇଯାଉଛି ଏନର୍ଜି, ଅଦରୱାଇଜ ସ୍ଥଳ ଭାଗରେ ହେଇଥିଲେ ତ ଆଉ କିଛି ରଖନ୍ତାନି। ତଥାପି ୟାର ଡ୍ୟାମେଜ ବହୁତ ହବ, ଘର ଦ୍ୱାର ଭାଙ୍ଗିଯିବ, ରେଲ ଲାଇନ ଉଡ଼ିଯିବ, କିଛି ବି କରିପାରେ। ୟାର ଡିଭାଷ୍ଟେଟିଂ ବହୁତ ବହୁତ ହବ। ତେଣୁ ସେଥିପାଇଁ ସରକାରଙ୍କୁ ସତର୍କ ରହିବା ଉଚିତ।
ସାର୍, ନିଶ୍ଚିତ ଭାବରେ ସାର୍, ଆମେ ଯଦି କହିବା ସାର୍, ପୂର୍ବରୁ ଯେଉଁ ଏକ୍ଜାମ୍ପଲ ରହିଛି ଆମର ଗୁଜୁରାଟ କଥା କହିବା, ଭୁଜ କଥା କହିବା ବା ନେପାଳର କଥା କହିବା, ଏବେ ଏଇ ଯେଉଁ ଚିତ୍ର ଆସୁଛି ସାର୍ ରୁଷିଆରୁ, ତାର ଇଫେକ୍ଟ ନିଶ୍ଚିତ ଭାବରେ ସାର୍ ଜାପାନ ଏବଂ ଯେଉଁଭଳି ଭାବରେ ଆମେରିକା ଉପରେ ପକେଇ ପାରେ କି ସାର୍?
ଆମେରିକା ଉପରେ ପଡିବ ଯେ କାମଚଟକା ଆଇଲ୍ୟାଣ୍ଡ ଯୋଉଟା ଅଛି, ଆମେରିକା ଟିକେ ଦୂରରେ ଅଛି, କିନ୍ତୁ ଆଲାସ୍କା କାନାଡାର ଗୋଟେ ପାର୍ଟ ଅଛି, ସେ ଆଲାସ୍କା ଉପରେ ପଡିବ। Alaska is part of US, sorry, US. ତେଣୁ ତା ଉପରେ ପ୍ରଭାବ ପଡିବ, କିନ୍ତୁ ୟୁଏସ୍ ଟିକେ ଦୂରରେ ଅଛି, ଏତେଟା ଯିବନି, ତଥାପି ୟାର ଇଫେକ୍ଟ ପଡିବ। ଆଉ ଜାପାନ ତ ଡାଇରେକ୍ଟ ଫ୍ରଣ୍ଟରେ ଅଛି, ଆଉ ହାୱାଇ ଆଇଲ୍ୟାଣ୍ଡ ତ ଡାଇରେକ୍ଟ ଫ୍ରଣ୍ଟରେ ଅଛି, ଏମାନଙ୍କ ଉପରେ ପୁରା ପ୍ରଭାବ ପଡିବ।
ବିଲକୁଲ।
We are lucky that we are
professor Biswal, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତେବେ ଅଭିଷେକ, ଯେଉଁ ଆଲୋଚନା ଆମେ କରୁଥିଲେ ବା ପ୍ରଫେସର ବିଶ୍ୱାଳ କହୁଥିଲେ, ଯେଉଁ ଏଫେକ୍ଟ ପଡ଼ିବ, ଆମେ ଯଦି ବର୍ତ୍ତମାନ ସମୟରେ ଆର୍ଥକ୍ୱେକ୍ର ଯେଉଁ ପୁଣି ଗୋଟେ ଥାଏ, ଥରେ ଭୂମିକମ୍ପ ହେଇଗଲା ପରେ ପୁଣି ଆଫ୍ଟର ଇଫେକ୍ଟ ଥାଏ, ଆଫ୍ଟର ସକ୍ ବି ଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରିଟର୍ନ ବି କରିପାରେ, ୟାର ସମ୍ଭାବନା ରହୁଛି। ତା ସହିତ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଗଲାଣି, ବିଶେଷ କରି ଜାପାନ, ଆମେରିକାକୁ ବର୍ତ୍ତମାନ ସୁନାମୀ ଆଲର୍ଟ ଜାରି କରାଗଲାଣି।
ନିଶ୍ଚିତ ଭାବରେ ଆମେ ସ୍ୱାତି କହିପାରିବା କି ସେ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ସେ ଚିତ୍ର ଦର୍ଶକମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଭୟାବହତା ଦେଖିପାରୁଥିବେ। ସେ 8.8ର ଏ ଯେଉଁ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଦର୍ଶକମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କେତେ ଭୟଙ୍କର ଭୂମିକମ୍ପ 8.8 ଏବଂ ଏହା ସ୍ଥଳ ଭାଗରେ ଏତେ ବଡ଼ ଭୂମିକମ୍ପରେ ଏମିତି କ୍ଷୟକ୍ଷତି ହୋଇଛି, ତା ମାନେ ସମୁଦ୍ର ଗର୍ଭରେ କେତେ ୟାର ଇଫେକ୍ଟ ପଡ଼ିବ ଏବଂ ସୁନାମି କେତେ ଜୋରରେ ଆସିବା ପାଇଁ ଯାଉଛି। ଏ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ସେ ଯେଉଁ ଆମେ କହିବା ତଟର ସେ ଚିତ୍ର, ଯେମିତି ଭାବରେ ପ୍ରଶାନ୍ତ ମହାସାଗର ସେ ତଟ ଯାହାକି ରଷିଆରେ ରହିଛି, ଜାପାନ ଏବଂ ଡାହାଣ ପଟେ ଯଦି ଆମେ କହିବା ଆମେରିକାରେ ମଧ୍ୟ ରହିଛି। ଇଏ ସେ ଚିତ୍ର ଅଳ୍ପ କିଛି ସମୟ ଭିତରେ ଯାହା ସାମ୍ନାକୁ ଆସୁଛି ଏବଂ ଭୟାବହତା ଯେଉଁଭଳି ଭାବରେ ବିଶେଷଜ୍ଞ କହୁଥିଲେ, 8.8 ରିକ୍ଟର ସ୍କେଲ୍ ମାନେ ବହୁତ ଭୟଙ୍କର ଭୂମିକମ୍ପ ହେଇଛି। ତାର ଯେଉଁ ଆଫ୍ଟର ଇଫେକ୍ଟସ କଥା ଯାହା ଆପଣ ସ୍ୱାତି କହୁଥିଲେ, ନିଶ୍ଚିତ ଭାବରେ ତାହା ସୁନାମି ଉପରେ ପଡ଼ିବ ଏବଂ ସୁନାମି, ଭୟଙ୍କର ସୁନାମି ଆସିବା ପାଇଁ ଯାଉଛି।
ବିଲକୁଲ, ଭୟଙ୍କର ସୁନାମୀ ଆସିବା ପାଇଁ ଯାଉଛି। ଆମେ ଯଦି ଅଭିଷେକ, 2011ରେ 18,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, ସେ କଥା ମନେ ପକାଇବା ଏବଂ ଯେଉଁ ସମୟରେ ସୁନାମୀ ଆସିଥିଲା ହୁଏତ କେହି ବି ଜାଣିନଥିଲେ ବା ପ୍ରସ୍ତୁତ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆର୍ଥକ୍ୱେକ୍ ଆସି ସାରିଛି, ସୁନାମୀ ଆଲର୍ଟ କରାଗଲାଣି, ଲୋକମାନେ ମଧ୍ୟ, ଯେମିତିକି ଆପଣ ପୂର୍ବରୁ ସୂଚନା ଦେଉଥିଲେ, ସମସ୍ତେ ଯିଏ ଯୁଆଡ଼େ ପାରୁଛନ୍ତି ସେଫ୍ ଜାଗାକୁ ପଳେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାର ହାୱାଇରେ ସୁନାମୀ ଆଲର୍ଟ ଜାରି କରାଯାଇଛି, ଜାପାନକୁ ଆଲର୍ଟ ଜାରି କରାଯାଇଛି। ଜାପାନର ତୋହୋକୁ, ଯୋଉଠି 2011ରେ ଯୋଉ ସୁନାମୀ ପରେ ପରେ ଯୋଉ ହେଇଥିଲା, ଗୋଟେ ପ୍ରକାର ବଡ଼ ଧରଣର ବ୍ୟାପକ କ୍ଷୟକ୍ଷତି ହେଇଥିଲା, ସେଇ ଅଞ୍ଚଳକୁ ପୁଣି ଥରେ ଆଲର୍ଟ ଜାରି କରାଗଲାଣି। ଅର୍ଥାତ୍ କହିପାରିବା ଗୋଟେ ବଡ଼ ଧରଣର ଯେହେତୁ ଭୂକମ୍ପ ହେଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସୁନାମୀ ମଧ୍ୟ ସେଭଳି ଭୟଙ୍କର ଆସିପାରେ, ୟାକୁ କେବଳ ଅନୁମାନ କରାଯାଉଛି ବର୍ତ୍ତମାନ ଏବଂ ଯୋଉଥିପାଇଁ କି ସମସ୍ତ ପ୍ରକାର ପ୍ରସ୍ତୁତି ବି କରାଯାଉଛି।
ନିଶ୍ଚିତ ଭାବରେ ସ୍ୱାତି, ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି କି ଯେମିତିକି ଆମେ କହିବା କି ଯଦି ଯୋଉ କଥା ବିଶେଷଜ୍ଞ ସାର୍ କହୁଥିଲେ କି
ବିଲକୁଲ, जो ଶକ୍ତିଶାଳୀ ଭୂକମ୍ପ ରୁଷିଆରେ ଦେଖିବାକୁ ମିଳିଛି ଏବଂ ତୀବ୍ରତା ରହିଛି 8.8 ରେକର୍ଡ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଉପକୂଳ ନିକଟରେ ଏହି ଭୂକମ୍ପ ଅନୁଭୂତ ହୋଇଛି, ଯୋଉଥିପାଇଁ କି ଯେମିତିକି ବିଶେଷଜ୍ଞ କହୁଥିଲେ ଯଦି ଏହା ସ୍ଥଳଭାଗରେ ହୋଇଥାନ୍ତା ତାହେଲେ ଆହୁରି ଭୟଙ୍କର ହୋଇଥାନ୍ତା, କିନ୍ତୁ ଏହା ସମୁଦ୍ର ଭିତରେ ହୋଇଛି। କିନ୍ତୁ ତଥାପି ଯେହେତୁ 8.8 ତୀବ୍ରତା ସମ୍ପନ୍ନ ଭୂକମ୍ପ ହୋଇଛି, ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ତା ସହିତ ଯେହେତୁ ସୁନାମୀ ଆଲର୍ଟ ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସମୟରେ ଗୋଟେ ଫୁଟ ଜୁଆର ମାଡ଼ିଗଲାଣି, 3 ମିଟର ଉପରକୁ ଜୁଆର ମାଡ଼ିପାରେ। ବିଶେଷ କରି ଜାପାନ ଏବଂ ଆମେରିକା ପାଇଁ ଏଭଳି ଆଲର୍ଟ ଜାରି କରାଯାଉଛି। ଜାପାନର।